ବୋଉ, ଏ ବୋଉ, ଟଙ୍କା ଦେଲୁ।
ଟଙ୍କା କ'ଣ କରିବୁ?
ତତେ କହିଲି ପା ଟଙ୍କା ଦେ।
କ'ଣ ଟଙ୍କା ନେଇ ମଦ ପିଇବୁ?
ହଁ, କ'ଣ ହେଇଗଲା ସେଇଠୁ? ତତେ କହିଲି ଟଙ୍କା ଦେ, ତୁ ଦବୁ। ବହୁତ ଗପୁଛୁ, ବୁଝିଲୁ?
ନା, ମୋ ପାଖରେ ଟଙ୍କା ନାହିଁ। ପେଟେ ମଦ ପିଇଛୁ, ଆହୁରି ଟଙ୍କା ମାଗୁଛୁ।
ଟଙ୍କା ନାହିଁ ଯଦି ତୁ ମରିଯା। ସବୁବେଳେ ରାଉରାଉ ହଉଛୁ। ଆଜି ତତେ ଜାଳିକି ମାରିଦେବି, ତାପରେ ପେଟେ ମଦ ପିଇବି। ନିଶାସକ୍ତ ଅବସ୍ଥାରେ ଏମିତି ମାକୁ ଟଙ୍କା ମାଗିଥିଲା ପୁଅ, ଆଉ ମା ଟଙ୍କା ନ ଦେବାରୁ ମାକୁ ଜାଳି ମାରିଦେଇଥିବା ଅଭିଯୋଗ ଆସିଛି। ଶେଷରେ ଜଳି ଜଳି ମାଟା ଆଖି ବୁଜିଛି। ଯେଉଁ ପୁଅକୁ ଦିନେ ଜନ୍ମ ଦେଇଥିଲା, କୋଳରେ କାଖେଇ ବଡ଼ କରିଥିଲା, ଶେଷରେ ସେଇ ପୁଅ ମଲା ପରେ ମୁହଁରେ ନିଆଁ ଦେବ କ'ଣ? ମା ଥାଉ ଥାଉ ଜାଳିକି ମାରିଦେଲା। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବେଲଣା ପଞ୍ଚାୟତ ଗଳଗଣ୍ଡପୁର ଗାଁରେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ସେ ମା ପୁଅ ଭିତରେ ଝଗଡ଼ା ଲାଗିଲା ପଇସା ପାଇଁ, ମଦ ପିଇବା ପାଇଁ ପଇସା ମାଗିଲା, ନଦେଲା ବେଳେ ଏଇସବୁ ଝାମେଲା କରିଛି। ଆଉ ଝଗଡ଼ା ଲାଗିଲା।
କଣ ହଠାତ୍ ଲୋକ ନଥିଲେ, କେମିତି ପେଟ୍ରୋଲ ଢାଳିକି?
ବାପ ପାରାଲିସିସ୍, ଆଉ ଗୋଟେ ପୁଅ ତାର ବାହାରେ ରହୁଛି, ଚାକିରି କରୁଛି। ଆଉ ଘରେ କେହି ନଥିଲେ, ଏକା ଇଏ ସବୁ କରୁଛି।
ଏ ଛୁଆ କଣ କରେ ପୁଅ?
ଏଇ କିଛି ନାହିଁ, ଏଇ ବଦମାସି, ନିଶା ଫିସା ଖାଇ ବୁଲେ। ଆଉ
କେମିତି ଅବସ୍ଥା ବର୍ତ୍ତମାନ ଅଛି ମାଙ୍କର?
ବର୍ତ୍ତମାନ ତ କାହିଁ ସିରିୟସ୍ ମୁଁ ଦେଖ ଜାଣିଲେନି SP sir.
ପୁଅ ବର୍ତ୍ତମାନ ଘରେ ଅଛି ନା କୁଆଡ଼େ ସେ ଫେରାର ହେଇଗଲା?
ସେଟା ଫେରାର ଅଛି।
ପ୍ରତ୍ୟେକ ଦିନ ପୁଅ ବଳିଆ ନିଶା କରି ମାକୁ ଗାଳିଗୁଲଜ କରେ। ଆଜି ସକାଳୁ 60 ବର୍ଷୀୟ ମା ଜ୍ୟୋତ୍ସ୍ନା ନାୟକଙ୍କୁ ମଦ ପାଇଁ ଟଙ୍କା ମାଗିଥିଲା ବଳିଆ। ହେଲେ ମା ଟଙ୍କା ନ ଦେବାରୁ ନିସ୍ତୁକ ମାଡ଼ ମାରିଥିଲା। ପରେ ନିଶାସକ୍ତ ଅବସ୍ଥାରେ ମାର ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ବୋଲି ଅଭିଯୋଗ ହୋଇଛି। ନିଆଁ ଲାଗିଯିବାରୁ ମାର ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିଥିଲେ। ପରେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ନେଇଥିଲେ। ହେଲେ ସେଠାରେ ମା ଜ୍ୟୋତ୍ସ୍ନାଙ୍କ ମୃତ୍ୟୁ ହୋଇଛି। ଆଉ ଅଭିଯୁକ୍ତ ପୁଅ ଫେରାର ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, OTV।